ସାମ୍ନାକୁ ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଖାରକିଭ୍‌ରେ ଅନେକ ଭାରତୀୟ ଶିକ୍ଷାର୍ଥୀଙ୍କୁ ପଣବନ୍ଦୀ କରିଛି ୟୁକ୍ରେନ ସେନା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଫସିଥିବା ଭାରତୀୟ ଶିକ୍ଷାର୍ଥୀଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବିଶେଷ କରି ଖାରକିଭ୍‌ରେ ରହିଥିବା ଭାରତୀୟ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନେଇ ନାନା ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଠାରେ ରହୁଥିବା ଭାରତୀୟଙ୍କୁ ସରକାର ତୁରନ୍ତ ଅନ୍ୟତ୍ର ଚାଲିଯିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଏସବୁ ଭିତରେ ସମସ୍ତଙ୍କୁ ବିଚଳିତ କରିବା ଭଳି ଖବର ଆସିଛି। ଖାରକିଭ୍‌ରେ ଫସି ରହିଥିବା ଭାରତୀୟ ଶିକ୍ଷାର୍ଥୀଙ୍କୁ ୟୁକ୍ରେନ ସେନା ବଳପୂର୍ବକ ପଣବନ୍ଦୀ କରି ରଖିଥିବା ଦାବି କରିଛି ରୁଷ। ଏ ସମ୍ପର୍କରେ ଭାରତ ସରକାରଙ୍କୁ ରୁଷ ପକ୍ଷରୁ ଅବଗତ ମଧ୍ୟ କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ଖାରକିଭ୍‌ରେ ଅନେକ ଭାରତୀୟ ଶିକ୍ଷାର୍ଥୀଙ୍କୁ ୟୁକ୍ରେନ ଫୋର୍ସ ପଣବନ୍ଦୀ କରି ରଖିଛି। ଏ ସମ୍ପର୍କରେ ଆମ ପାଖରେ ସୂଚନା ରହିଛି। ଭାରତୀୟ ଶିକ୍ଷାର୍ଥୀମାନେ ଖାରକିଭ୍ ଛାଡ଼ିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଅନୁମତି ମିଳିନି। ଖାରକିଭ୍‌ରେ ରହୁଥିବା ଭାରତୀୟ ଶିକ୍ଷାର୍ଥୀମାନେ ବେଲଗୋରଡ ଯିବାକୁ ଲକ୍ଷ୍ୟ ରଖିଛନ୍ତି, ହେଲେ ସେମାନଙ୍କୁ ବାହାରକୁ ଛଡ଼ାଯାଉନି, ସେମାନଙ୍କୁ ପଣବନ୍ଦୀ କରାଯାଇଛି। ତେବେ ରୁଷିଆନ ଫୋର୍ସ ଭାରତୀୟ ଶିକ୍ଷାର୍ଥୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ସମସ୍ତ ପ୍ରକାରର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଖାରକିଭ୍‌ରୁ ସେମାନଙ୍କୁ ଉଦ୍ଧାର କରି ରୁଷକୁ ଅଣାଯିବ। ରୁଷ ସରକାର ନିଜସ୍ୱ ମିଲିଟାରୀ ପ୍ଲେନ୍ କିମ୍ବା ଭାରତୀୟ ବିମାନରେ ସେମାନଙ୍କୁ ସୁରକ୍ଷିତ ଭାବରେ ଭାରତ ପଠାଇବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗତକାଲି ବିଳମ୍ବିତ ରାତ୍ରିରେ ଫୋନ୍ ଯୋଗେ କଥା ହୋଇଛନ୍ତି। ଏହି କଥାବାର୍ତ୍ତାର କିଛି ସମୟ ପରେ ହିଁ ରୁଷ ପକ୍ଷରୁ ଏପରି ଦାବି କରାଯାଇଛି। ଉଭୟ ନେତା ଖାରକିଭ୍‌ରେ ଲାଗି ରହିଥିବା ହିଂସାତ୍ମକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏଠାରେ ହଜାରରୁ ଅଧିକ ଭାରତୀୟ ଫସି ରହିଛନ୍ତି, ତେଣୁ ସେମାନଙ୍କୁ ସେଠାରେ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଉପରେ ମୋଦି ଓ ପୁଟିନ ବିସ୍ତୃତ ଭାବରେ ଆଲୋଚନା କରିଥିବାର ଜଣାପଡ଼ିଛି। ସରକାରୀ ସୂତ୍ର ଅନୁସାରେ ଖାରକିଭ୍ ଏବେ ଏକ ପ୍ରକାର ରୁଷ ଅଧୀନ ରହିଛି। ଗତକାଲି ଘମାଘୋଟ ଲଢ଼େଇ ପରେ ଅଧିକାଂଶ ସ୍ଥାନକୁ ରୁଷ ଦଖଲ କରିନେଇଛି। ଏହାପରେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରାଥମିକ ଅବସ୍ଥାରେ ଭାରତୀୟ ଛାତ୍ରୀମାନଙ୍କୁ ଟ୍ରେନ୍ରେ ୟୁକ୍ରେନ ପଶ୍ଚିମ ପ୍ରାନ୍ତକୁ ଯିବା ପାଇଁ ଅନୁମତି ଦିଆଯାଉଛି। ଖାରକିଭ୍‌ରୁ ସେମାନଙ୍କୁ ଉଦ୍ଧାର କରିବାରେ ରୁଷ ସେନା ମଧ୍ୟ ସହଯୋଗ କରୁଛନ୍ତି। ଛାତ୍ରମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଖାରକିଭ୍‌ରୁ ସୁରକ୍ଷିତ ସ୍ଥାନକୁ ପଠାଯିବାର ଥିଲା। ହେଲେ ଭାରତୀୟ ଶିକ୍ଷାର୍ଥୀଙ୍କୁ ୟୁକ୍ରେନ ସେନା ପଣବନ୍ଦୀ କରି ରଖିଥିବା କଥା ରୁଷ କହିବା ପରେ ପୁରା ଘଟଣାର ନୂଆ ଟ୍ୱିଷ୍ଟ ଆସିଛି। ଯେ ବର୍ତ୍ତମାନ ସମୟରେ ଏ ଥିଲା ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।